ଦୁଇଟି ଲୋକ କେବେ ବି ଜଗନ୍ନାଥଙ୍କ ପାଖକୁ ଯିବା କଥା ନୁହେଁ। ଦୁଇ ଜଣ। ଆପଣ କହିବେ କିଏ? ପ୍ରଥମତଃ ଯେଉଁମାନେ ଜୀବ ହତ୍ୟା କରି ଭୋଜନ କରୁଛନ୍ତି। କାହିଁକି ନା ପ୍ରଥମେ ଆପଣ ଯିବେ, ଅରୁଣକୁ ସ୍ପର୍ଶ କରିବେ, ଗରୁଡ଼କୁ କୁଣ୍ଢେଇବେ, ଆଉ ତାପରେ ଆପଣ କ'ଣ କରିବେ ନା ଚାରିଦ୍ୱାରରେ ଚାରୋଟି ପଶୁକୁ ଦେଖିବେ। ଜଗନ୍ନାଥ ସଂସ୍କୃତି ପକ୍ଷୀକୁ କୁଣ୍ଢେଇବାର ସଂସ୍କୃତି, ପକ୍ଷୀକୁ ହତ୍ୟା କରି ଖାଇବାର ଇଏ ସଂସ୍କୃତି ନୁହେଁ। ଆମେ ଜଗନ୍ନାଥଙ୍କ ପାଖକୁ ଯିବା, ଏପଟେ ଅରୁଣକୁ ଛୁଇଁବା, ଗରୁଡ଼ ପାଖରେ ଠେଲା ପେଲା ଭିତରେ ଟିକେ ଛାତି ଲାଗିଯିବ କି? ଆମେ କେତେ ପକ୍ଷୀ କୁଣ୍ଢେଇବା ପାଇଁ ବ୍ୟଗ୍ର, ଆଉ ଏପଟେ ଚିକେନ୍ କାଉଣ୍ଟରରେ 10 ଟଙ୍କା କଟିଗଲେ କକ କକ ହେଉଥିବ। ରଜରେ 5 କୋଟି ଟଙ୍କାର ମଟନ୍ ଖାଇଗଲେ ଆପଣଙ୍କର ଭୁବନେଶ୍ୱରବାସୀ ବଡ଼ ବଡ଼ କରି ବାହାରୁଛି, ଆପଣଙ୍କର ନ୍ୟୁଜ୍ରେ ଦେଖାଉଛି।
ଆଜିର ବିଜ୍ଞାନ କ'ଣ ମାଳିକାର କଥା କହୁଛି? ଆଜିର ବିଜ୍ଞାନ କୋଉ ବିନ୍ଦୁରେ ମାଳିକା ସହିତ ସଂଯୋଗ ହେଇପାରୁଛି କି?
ଦେଖନ୍ତୁ, ଯଦି କହିବା ମହାପୁରୁଷ ତା ମଧ୍ୟ ଲେଖିଛନ୍ତି, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ମହାପୁରୁଷ ଲେଖିଥିଲେ କଳିଯୁଗ ଭିତରେ ଯେ ବିଜ୍ଞାନର ଭାଉଟା ବଢ଼ିବ, ଆଉ ତା ବି ବଢ଼ୁଛି। ସମସ୍ତେ ବିଜ୍ଞାନକୁ ଦାୟୀ ଦେଉଛନ୍ତି, କିନ୍ତୁ ଆମ ଶାସ୍ତ୍ର, ଆମର ସଂସ୍କୃତି, ଆମ ପରମ୍ପରା ସବୁ ବିଜ୍ଞାନ ସମ୍ମତ। ମାଳିକା ଯେ ବିଜ୍ଞାନକୁ ଛାଡ଼ିଛି ଏ କଥା ନୁହେଁ, ବିଜ୍ଞାନ ସମ୍ମତ କଥା ହିଁ କହିଛି।
ଆମ ଜଗନ୍ନାଥ ସଂସ୍କୃତିରେ କ'ଣ ସବୁ କୁସଂସ୍କାର ଅଛି ଯାହା ଦୂର ହେବା ଉଚିତ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ପ୍ରଥମତଃ ଦେଖିବାକୁ ଗଲେ ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ଜଗନ୍ନାଥ ସଂସ୍କୃତିରେ କିଛି କୁସଂସ୍କାର ନାହିଁ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯାଉଥିବା ଲୋକଙ୍କ ମନ ଭିତରେ ଅନେକ କୁସଂସ୍କାର ଭରି ରହିଛି। ଆମେ ପ୍ରଥମେ ମହାପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଯାଉ। ଦୁଇଟି ଲୋକ କେବେ ବି ଜଗନ୍ନାଥଙ୍କ ପାଖକୁ ଯିବା କଥା ନୁହେଁ। ଦୁଇ ଜଣ। ଆପଣ କହିବେ କିଏ? ପ୍ରଥମତଃ ଯେଉଁମାନେ ଜୀବ ହତ୍ୟା କରି ଭୋଜନ କରୁଛନ୍ତି। କାହିଁକି ନା ପ୍ରଥମେ ଆପଣ ଯିବେ, ଅରୁଣକୁ ସ୍ପର୍ଶ କରିବେ, ଗରୁଡ଼କୁ କୁଣ୍ଢେଇବେ, ଆଉ ତାପରେ ଆପଣ କ'ଣ କରିବେ ନା ଚାରିଦ୍ୱାରରେ ଚାରୋଟି ପଶୁକୁ ଦେଖିବେ। ଜଗନ୍ନାଥ ସଂସ୍କୃତି ପକ୍ଷୀକୁ କୁଣ୍ଢେଇବାର ସଂସ୍କୃତି, ପକ୍ଷୀକୁ ହତ୍ୟା କରି ଖାଇବାର ଇଏ ସଂସ୍କୃତି ନୁହେଁ। ଆମେ ଜଗନ୍ନାଥଙ୍କ ପାଖକୁ ଯିବା, ଏପଟେ ଅରୁଣକୁ ଛୁଇଁବା, ଗରୁଡ଼ ପାଖରେ ଠେଲା ପେଲା ଭିତରେ ଟିକେ ଛାତି ଲାଗିଯିବ କି? ଆମେ କେତେ ପକ୍ଷୀ କୁଣ୍ଢେଇବା ପାଇଁ ବ୍ୟଗ୍ର, ଆଉ ଏପଟେ ଚିକେନ୍ କାଉଣ୍ଟରରେ 10 ଟଙ୍କା କଟିଗଲେ କକ କକ ହେଉଥିବ। ରଜରେ 5 କୋଟି ଟଙ୍କାର ମଟନ୍ ଖାଇଗଲେ ଆପଣଙ୍କର ଭୁବନେଶ୍ୱରବାସୀ ବଡ଼ ବଡ଼ କରି ବାହାରୁଛି, ଆପଣଙ୍କର ନ୍ୟୁଜ୍ରେ ଦେଖାଉଛି। ଏସବୁ ସାଧାରଣ କଥା ହେଇଗଲାଣି। ତେଣୁ ଆମେ ତେଣୁ ଏ ହେଉଛି ଜୀବ ହତ୍ୟା କରି ଯେଉଁମାନେ ଶିବ ପୂଜନ୍ତି ବା ଜଗନ୍ନାଥ, ସେମାନେ କୃପା ପାଆନ୍ତିନି। ଆଉ ଦ୍ୱିତୀୟ, ଆମେ ଜଗନ୍ନାଥଙ୍କ ପାଖକୁ ଗଲେ କ'ଣ ଦେଖୁ? ରତ୍ନ ସିଂହାସନରେ ଭାଇ ଭଉଣୀର ଭଲ ପାଇବା, ଭାଇ ଭଉଣୀର ସ୍ନେହ। ଭାଇ ଭଉଣୀର ସମ୍ପର୍କଟାର ସମ୍ପର୍କ ସରିଯାଇଛି, ହେଲେ ଆମେ ଭାଇକୁ ଭିନ୍ନ କରିଦେଇଥିବା, ନିଜର ପୁଅର ସମ୍ପତ୍ତିକୁ ବଢ଼ାଇବା ପାଇଁ ଭାଇର ଜମିକୁ ଲୁଟି ଖାଉଥିବା। ଆମେ ଜଗନ୍ନାଥଙ୍କ ପାଖରେ ବଡ଼ ଭକ୍ତ ଦେଖିବା, ହାତ ଟେକି ମହାପ୍ରଭୁଙ୍କ ପାଖରେ ଏକାଦଶୀ ଦିନ ହରିବୋଲ ହୁଳହୁଳି ପକାଇ ଆସିବା, ଏପଟେ ଘରେ ଦେଖିଲା ଭାଇ ସହିତ ଭାଇର।
କିନ୍ତୁ ଆପଣ ମାଳିକା କଥା କହିକି, ଜଗନ୍ନାଥଙ୍କ କଥା କହିକି ଲୋକଙ୍କୁ ଡରଉନାହାନ୍ତି ତ? ଲୋକମାନେ ଅଧିକ ଡରି ଯାଉନାହାନ୍ତି ଯେ ଆମିଷ ଖାଇବନି, ଆମିଷ ଖାଇଲେ ଏଇଆ ହେଇଯିବ?
ନାଇଁ, ସେ କଥା ନୁହେଁ। କେବଳ ଚେତାବନୀ ଆପଣମାନଙ୍କର ବିଭିନ୍ନ ଶାସ୍ତ୍ର ପୁରାଣର କଥା। ଆମେ ଯାହା ଶାସ୍ତ୍ରରେ ଲେଖା ହେଇଛି, ଭାଗବତ ଗୀତାକୁ ହିଁ ଆମେ ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରୁ। ଏହା ହିଁ ମହାପ୍ରଭୁଙ୍କର କଥାକୁ, ଜଗନ୍ନାଥଙ୍କ କଥାକୁ ରଖୁ। ତେଣୁ ଆମେ ବିଶେଷ ଭାବରେ ଲୋକଙ୍କୁ କ'ଣ ଡରାଇବା? ଆପଣ ଦେଖନ୍ତୁ, ମହାପୁରୁଷ ଯାହା ଲେଖିଛନ୍ତି ତାହା ଲୋକମାନଙ୍କ ଆଗରେ ରଖୁ। ତେଣୁ ଗରୁଡ଼ ପୁରାଣରେ ତ ବିଭିନ୍ନ ପ୍ରକାର କଥା, ପାପର କଥା ଲେଖା ହେଇଛି। ଆଉ ଲୋକ ଡରିବା ବି ଦରକାର ଆଉ ଭୟ କରିବା ବି ଦରକାର, କାହିଁକିନା ଭୟରୁ ଭକ୍ତି ଜାଗ୍ରତ ହୁଏ। ଆପଣ ପାପକୁ ଭୟ କରୁଛନ୍ତି ବୋଲି ଆଜି ପୁଅଟି ବାପା ଉପରେ ରାଗିଲେ ବି ତାକୁ ପଦେ କହିପାରୁନି, ମୋ ବାପାଟା ମୁଁ କ'ଣ କହିବି। ଯେଉଁମାନେ ସେମାନଙ୍କୁ ଭୟ କରୁନାହାନ୍ତି, ବାପ ପୁଅ ବାପକୁ ହତ୍ୟା କରୁଛି।